ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ ସରିଛି, ହେଲେ ସରିନି ଭେଟଘାଟ। ପାଟଣାଗଡ଼ ଭୁଲିଆ ଏକତା ମଞ୍ଚ ତରଫରୁ ସ୍ଥାନୀୟ ଓମ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଅଛି ନୂଆଁଖାଇ ଭେଟଘାଟ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅରୁନ୍ଧତୀ ଜୁଏଲର୍ସ ଗ୍ରୁପର ଏମ୍ଡି ବ୍ରହ୍ମା ମେହେର ଓ ଭୁଲିଆ କେନ୍ଦ୍ର ବୋର୍ଡର ସଭାପତି ଡାକ୍ତର ବୃନ୍ଦାବନ ମେହେରଙ୍କ ସହ ଭୁଲିଆ ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ କହିଥିଲେ ଯେ ନୂଆଁଖାଇ କିପରି ଭାବେ ଆରମ୍ଭ ହେଲା ଓ ନୂଆଁଖାଇରେ ଚୌହାନ ବଂଶର ଭୂମିକା ଉପରେ ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ। ନୂଆଁଖାଇ ଭେଟଘାଟ ଅବସରରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ମହିଳା ଓ କୁନି କୁନି ପିଲାଙ୍କୁ ପୁରସ୍କୃତ କରିଥିଲେ ମୁଖ୍ୟ ଅତିଥି। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ତେଜରାଜ ମେହେର। ଶେଷରେ ଧନ୍ୟବାଦ ଦେଇଥିଲେ ରାଜେଶ ମେହେର। ପାଟଣାଗଡ଼ରୁ ପାଟନା ସମାଚାର।
ଭୁଲିଆ ଏକତା ମଞ୍ଚ ଦ୍ୱାରା ଆଜି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଁ ସର୍ବପ୍ରଥମ ଭୁଲିଆ ଏକତା ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ ଏବଂ ଯେଉଁମାନେ ଆଜିକାଲି ନୂଆଁଖାଇ ଭେଟଘାଟ ଉପଲକ୍ଷେ ଉପସ୍ଥିତ ହେଇଥିଲେ, ସମସ୍ତଙ୍କୁ ମୋର କୃତଜ୍ଞତା, ଧନ୍ୟବାଦ ଦେବା ପାଇଁ ଚାହେଁ, ଜଣାଇବା ପାଇଁ ଚାହେଁ କି ସମାଜ ସବୁବେଳେ ସଂଗଠିତ ହେଇକରି ରହିଲେ ସମାଜ ଆଗକୁ ବଢ଼ସି ଏବଂ ଭାଇଚାରା ଆଉ ବଢ଼ସି। ଏଇ ଯେଉଁ ଭାଇଚାରା ଦେଖେଇକରି ଆଜି ଭୁଲିଆ ଏକତା ମଞ୍ଚ ଏଠି ତାଙ୍କର ନୂଆଁଖାଇ ଭେଟଘାଟକେ ଡାକିଥିଲେ, ତା ପାଇଁ ସମସ୍ତକୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଦେବା ପାଇଁ ଚାହେଁ, ଜଣାଇବା ପାଇଁ ଚାହେଁ ଏବଂ ଆଶା କରୁଛି ମା ପାଟନେଶ୍ୱରୀ, ମା ସମଲେଶ୍ୱରୀ, ମା ଦଶମତୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଏ ସମାଜର ସମସ୍ତଙ୍କ, ଏ ପରିବାରର ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ କୃପା ଥାଉ ଏବଂ ତାଙ୍କର ସମସ୍ତଙ୍କ ଅଶେଷ ଅଶେଷ ଉନ୍ନତି ହେଉ।
ଏଇ ପାଟଣାଗଡ଼ ଭୁଲିଆ ଏକତା ମଞ୍ଚ ତରଫରୁ ନୂଆଁଖାଇ ଭେଟଘାଟର ଆୟୋଜନ କରାଯାଇଥିଲା। ନୂଆଁଖାଇ ଭେଟଘାଟର ଏଇ ମଞ୍ଚ ମାଧ୍ୟମରେ ଏଇ ଭାଇଚାରାର ପର୍ବ, ଭାବର ପର୍ବର ପ୍ରଚାର ପ୍ରସାର ସହ ଭୁଲିଆ ସମାଜର ସମସ୍ତେ ଏକତ୍ରିତ ହେଇଥିଲେ। ଆଜି ଯେତେ ବି ମୁଖ୍ୟ ଅତିଥି, ଅତିଥି ବୃନ୍ଦ ଆସିଥିଲେ, ସମସ୍ତେ ଗୋଟେ ସମାଜକେ ସୁନ୍ଦର ବାର୍ତ୍ତା ଦେଇଥିଲେ। ଏମିତି ବି ମେହେର ମାନେ ଆମେ ସୃଜନଶୀଳତା ଲାଗି ଜଣାଯାଏସୁଁ। ଆମର ଭିତରେ ଯେନ୍ କଳା ଅଛେ, ବର୍ଷ ପୁରୁଣା କଳା ତାର ଲାଗି ପ୍ରସିଦ୍ଧ। ତ ଏବାର ପିଢ଼ି କେନ୍ତା କରି ସଂଯମ ରଖିକରି ନୂଆ ଗୋଟେ ସ୍ୱପ୍ନକେ ସାକାର କରିପାରିବେ, ତାର ପ୍ରୟାସ କରିବେ। ଆଜି ସେ ବାର୍ତ୍ତା ସମସ୍ତଙ୍କୁ ଦିଆଯାଇଛେ ଆଉ ମୁଁ ଭାବୁଛେ ଏବାର ଦିନରେ ନୂଆ ପିଢ଼ି ତାର ଦ୍ୱାରା ଲାଭାନ୍ୱିତ ହେବେ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନୂଆଁଖାଇ ଜୁହାର। ଆଜି ବହୁତ ଭଲ ଲାଗଲା। ଆମର ଭୁଲିଆ ସମାଜର ଏଇଟା ନୂଆଁଖାଇ ଭେଟଘାଟ ହେଇଥିଲା। ଆଉ ସବୁ ଆମର ଭୁଲିଆ ସମାଜର ବହୁତଟେ ସଂଗଠନ ଅଛୁ, ସବୁ ସଂଗଠନ ମିଶିକରି ଆମେ ଏଇଟା ନୂଆଁଖାଇ ଭେଟଘାଟ କରିଥିଲୁ ଏକ ହେଇକରି। ଆଉ ଆମର ସବୁ ଗେଷ୍ଟ ମାନେ ବି ବହୁତ ଟାଇମ୍ ଦେଲେ, ବହୁତ ଖୁସି ଲାଗଲା ସମସ୍ତଙ୍କେ। ଆମର କନକବର୍ଦ୍ଧନ ସିଂହଦେଓ, ପାଟଣାଗଡ଼ ବିଧାୟକ, ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିଥିଲେ। ଆଉ ଆମର ଅରୁନ୍ଧତୀ ଜୁଏଲାରୀର ବ୍ରହ୍ମାନନ୍ଦ ମେହେର ଆସିଥିଲେ, ଡକ୍ଟର ବୃନ୍ଦାବନ ମେହେର ଆସିଥିଲେ। ଆକୁ ଏନ୍ତା ଏକା ଭୁଲିଆ ସମାଜ ଏକ ହେଇକରି ରହିଥାଉ ବୋଲିକରି ସେ କହିଲେ, ଆଉ ବହୁତ କିଛି କଥା କହିକରି ଗଲେ।
ପାଟଣାଗଡ଼ ମାତୃଶକ୍ତି ଜାଗରଣ ମଞ୍ଚର ପ୍ରେସିଡେଣ୍ଟ ଅଛେ। ଆଉ ଆଜିର ଯେନ୍ ନୂଆଁଖାଇ ଭେଟଘାଟଟା ଶୁଭ ଅବସରରେ ଯେନ୍ ହେଇଥିଲା, ଆମର ମୁଖ୍ୟମନ୍ତ୍ରୀ ଆମର କନକ ବର୍ଦ୍ଧନ ସିଂ ଯେନ୍ ଆସିଥିଲେ, ସମସ୍ତଙ୍କୁ ବହୁତ ବଢ଼ିଆ ଦିଗ୍ଦର୍ଶନ ଦେଇକରି ଯାଇଥିଲେ। ଆମର ଏକତା ମଞ୍ଚ ବି ଲାଗିକରି ଯେନ୍ 2 ଦିନ ଭିତରେ ଯେନ୍ତା ହିସାବରେ କରିଥିଲେ ଯେ ଅସ୍ମରଣୀୟ ଏ। ଆଉ ଏତ୍କିରି ତ ଯୋଗ ଯାକ ହେବା ବୋଲିକିରି ଆମେ ଭାବି ବି ନେଇଥାଇ। ବହୁତ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଏକତା ମଞ୍ଚ ଏତେ ସୁନ୍ଦର ହିସାବରେ କରିପାରିବେ ବୋଲି ଆମେ ଭାବି ନି ପାରିଥିଲେ। ରାତାରାତି ସେମାନେ ଲାଗି ପଡ଼ିକରି ପୁରା ସେ ହନୁମାନ ଭଳିଆ ଲାଗିକରି ସମସ୍ତେ କରିଦେଇଛନ୍। ଆମକୁ ଦେଖେଇଦେଲେ ଯେ ଆମେ ଏକତା ମଞ୍ଚ ଅଛୁ ବୋଲିକରି, ଆର୍ ଆମେ ବି ସେମାନଙ୍କର ସାଙ୍ଗେ ଅଛୁ, ସେମାନେ ବି ଆମ ସାଙ୍ଗେ ଅଛନ୍ ସହଯୋଗୀ ହିସାବେ।
ବାର୍ତ୍ତା ତ ହଉଛେ, ଆମେ ସବୁ ବର୍ଷ ମଧ୍ୟ ସବୁ ପ୍ରତିବର୍ଷ ପରି ଇ ବର୍ଷ ମଧ୍ୟ କରିଥିଲୁ ନୂଆଁଖାଇ ଭେଟଘାଟ। ଆଉ ଇ ବର୍ଷ ଗୋଟେ ଏତ୍କିରି ଯେ ଆମ ଧର୍ମଶାଳାରେ ଟିକେ ଆମର ଏ ବର୍ଷା ପାଣି ଗାଇ ପାଗ କାଜି ଆମର ସୁବିଧା ନାଇଁ ଲାଗଲା। ଡେ ଟାଇମ୍ରେ ବହୁତ ଗରମ ହଉଛେ, ନାଇଟ୍ ଟାଇମ୍ରେ କେବେ ବର୍ଷା ହଉଛେ। ସେଣୁ ଆମର ଜାତିର ଗୋଟେ ଭାଇଟେ ଆମକେ ଏଇଟା ଦେଲେ କର ବୋଲିକରି ଆମର ସମାଜର, ସେନୁ ଇନ କଲୁ। ଆରୁ ଆମେ ଏକତା ମଞ୍ଚ ତରଫରୁ ଆମେ ଆମର ଜାତି ସମାଜକେ ବାର୍ତ୍ତା ଦଉଛୁଁ ଯେ ଆମେ ଏକଜୁଟ ହେଇକରି ଭୁଲିଆ ସମାଜ ରହେମୁ ଆଉ ଆଗକେ ମାନେ ସମସ୍ତେ ସମାଜର ଏକଜୁଟ ହେଇକି ରହିମୁ ଆଉ।